ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜି ଆମେ ପଢ଼ିବା ଉଦ୍ଭିଦର ଆବଶ୍ୟକତା। ଉଦ୍ଭିଦର ଆବଶ୍ୟକତା କ'ଣ ରହିଅଛି, ଯାହାକୁ ଆମେ ଇଂଲିଶରେ କୁହନ୍ତି ୟୁସେସ୍ ଅଫ୍ ପ୍ଲାଣ୍ଟ। 10ଟି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବିଷୟରେ ପଢ଼ିବା, ଉଦାହରଣ ସହିତ ପଢ଼ିବା ଏବଂ ଉଦ୍ଭିଦ ଉତ୍ପାଦ ବିଷୟରେ ପଢ଼ିବା। ତା ମାନେ ଉଦ୍ଭିଦ ପାଖରୁ ଆମେ କ'ଣ ଜିନିଷ ପାଆନ୍ତି, ସେଇ ଜିନିଷ ଉପରେ ପଢ଼ିବା। ମୋ ସହିତ ରୁହ, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ଆଉ ବହୁତ କିଛି ଜିନିଷ ଶିଖି ହବ। ଯଦି ଭିଡ଼ିଓଟିକୁ ପୁରା ଦେଖ, ଯଦି ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଜମା ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତାହେଲେ ଆଗକୁ ଯିବା ଆଉ ଜାଣିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଉଦ୍ଭିଦର କ'ଣ। ପ୍ରଥମ ଆବଶ୍ୟକତା ହେଉଛି ବିଶୁଦ୍ଧ ବାୟୁ, ପ୍ୟୁରିଫାଇସ୍ ଏୟାର। ଉଦ୍ଭିଦ କ'ଣ କରେ? ଉଦ୍ଭିଦ ଆମ ବାୟୁମଣ୍ଡଳକୁ ପରିଷ୍କାର କରେ। କେମିତି ପରିଷ୍କାର କରେ? ପ୍ରଥମ କଥା, ଉଦ୍ଭିଦ ଅଙ୍ଗାରକାମ୍ଳ ନେଇଯାଏ, ଯୋଉଟାକି ଆମର ଦୂଷିତ ବାୟୁ ଆମେ କହିବା, ଯୋଉଟା ଆମେ କଳକାରଖାନାର ଧୂଆଁରୁ ପାଇଥାଉ ବା ଗାଡ଼ିର ଧୂଆଁରୁ ପାଇଥାଉ। ସେଇ ଧୂଆଁକୁ ଗଛ ନେଇଯାଇକି ଆମକୁ ସ୍ୱଚ୍ଛ ବାୟୁ, ଯୋଉଟାକି ଅମ୍ଳଜାନ ଆମକୁ ଦିଏ, ଯାହାକୁ ଆମେ କହୁ ସତେଜ ବା ବିଶୁଦ୍ଧ ବାୟୁ ବା ଇଂଲିଶରେ କୁହାଯାଏ ଫ୍ରେଶ କ୍ଲିନ୍ ଏୟାର। ତ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ, ଆମର ବାୟୁମଣ୍ଡଳକୁ ବିଶୁଦ୍ଧ ରଖିବାରେ ଉଦ୍ଭିଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଯିବା ଦ୍ୱିତୀୟ ଆବଶ୍ୟକତା। ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଖାଦ୍ୟ। ଖାଦ୍ୟରେ ଆମେ କ'ଣ ପାଇଥାଉ? ପନିପରିବା, ଫଳ, ଶସ୍ୟ ଏବଂ ଡାଲି। ତ ଏଇ ଯୋଉ ପନିପରିବା, ଫଳ, ଶସ୍ୟ, ଡାଲି ଜାତୀୟ ଖାଦ୍ୟ ରହିଲେ, ଏମାନେ ଆମ ଶରୀରକୁ ଭିଟାମିନ୍ ଆଣ୍ଡ ପ୍ରୋଟିନ୍ ଦେଇଥାନ୍ତି, ଯାହାକି ଆମକୁ ଏକ ସୁସ୍ଥ ସବଳ ମଣିଷ ଗଠନ କରିବାରେ ସାହାଯ୍ୟ କରେ। ତାପରେ ଯିବା ତୃତୀୟ ଆବଶ୍ୟକତା ହେଉଛି ଖାଇବା ତେଲ, ଯାହାକୁ ଇଂଲିଶରେ କୁହାଯାଏ ଏଡିବଲ ଅଏଲ। ପ୍ରଥମ ଏଡିବଲ ଅଏଲ ହେଉଛି ସୂର୍ଯ୍ୟମୁଖୀ ତେଲ, ଯାହାକି ଆମେ ସୂର୍ଯ୍ୟମୁଖୀ ଗଛରୁ ପାଇଥାଉ। ଦ୍ୱିତୀୟତଃ ହେଉଛି ସୋରିଷ ତେଲ, ଯାହାକୁ ଇଂଲିଶରେ କୁହାଯାଏ ମଷ୍ଟାର୍ଡ ଅଏଲ। ତୃତୀୟଟି ହେଉଛି ବାଦାମ ତେଲ, ଯାହାକୁ ଆମେ ଇଂଲିଶରେ କହୁ ଗ୍ରାଉଣ୍ଡନଟ୍ ଅଏଲ। ତ ଏଇ ଯୋଉ ତେଲଟି ଆମେ ଉଦ୍ଭିଦର କେଉଁଠାରୁ ପାଇଥାଉ? ଉଦ୍ଭିଦର ପାଖରୁ ଆମେ ଯୋଉ ମଞ୍ଜିଟି ପାଉ, ସେ ମଞ୍ଜି ଗୁଡ଼ିକୁ ଚୁନା କରିକି ସେଥିରୁ ତେଲ ବାହାର କରି ତାକୁ ପେସା ହେଇକି, ତାକୁ ଗ୍ରାଇଣ୍ଡ କରିକି ତା ଭିତରୁ ତେଲ ବାହାର କରାଯାଏ। ଆବଶ୍ୟକତା ହେଉଛି ତନ୍ତୁ, ଇଂଲିଶରେ କୁହାଯାଏ ଫାଇବର୍ସ। ଆମେ ପାଇଥାଉ ଉଦ୍ଭିଦରୁ କପା, ଲାଇଲନ୍। କପା ଓ ଲାଇଲନ୍ରୁ ସୂତା ତିଆରି ହୁଏ, ସେଇ ସୂତାରୁ ପୋଷାକ ତିଆରି ହୁଏ। ତାପରେ ଆମେ ପାଇଥାଉ ଉଦ୍ଭିଦରୁ ଝୋଟ, ସେ ଝୋଟରୁ ଅଖା, ଦଉଡ଼ି ଆଦି ଜିନିଷ ତିଆରି ହୁଏ। ହେଉଛି ଔଷଧ ବା ମେଡିସିନ। ତୁଳସୀ, ହଳଦୀ, ପିଆଜ, ୟୁକାଲିପ୍ଟସ୍ ଗଛରୁ ଆମେ ବିଭିନ୍ନ ପ୍ରକାର ଔଷଧ ପାଇଥାଉ। ଏହି ଉଦ୍ଭିଦ ଗୁଡ଼ିକ ଅନେକ ରୋଗ ଉପଶମ ପାଇଁ ଔଷଧ ତିଆରିରେ ବ୍ୟବହୃତ ହୁଅନ୍ତି। ଆବଶ୍ୟକତା ହେଉଛି କାଠ, ଉଡ୍। ଆମେ ଉଦ୍ଭିଦ ପାଖରୁ ଯୋଉ କାଠଟି ପାଇଥାଉ, ସେଥିରେ ଆମର କବାଟ, ଝରକା, ନାନା ଆସବାବପତ୍ର ତିଆରି କରିବାରେ କାଠ ଆମର ଅନେକ ପରିମାଣରେ ବ୍ୟବହାର ହୁଏ। ତମ ଆବଶ୍ୟକତା ହେଉଛି କାଗଜ ବା ପେପର। କାଗଜ ଆମେ କେଉଁଠୁ ପାଉ? କାଗଜ ଆମେ ବାଉଁଶ ଗଛରୁ ପାଇଥାଉ। ତାପରେ ଦେଖିବା ଆବଶ୍ୟକତା ହେଉଛି ଅତର ବା ପରଫ୍ୟୁମ୍ସ। ଆମେ ଯୋଉ ବ୍ୟବହାର କରନ୍ତି ପରଫ୍ୟୁମ୍ସ ବା ଅତର, ତାହାକୁ ଆମେ ଫୁଲରୁ ପାଇଥାନ୍ତି। ବିଭିନ୍ନ ପ୍ରକାର ଫୁଲରୁ, ଚମ୍ପାରୁ ଚମ୍ପା ଅତର, ଗୋଲାପ ଗଛରୁ ଗୋଲାପ ଅତର। ଆମେ ଯୋଉ ରେଗୁଲାର ଯୋଉ ପରଫ୍ୟୁମ୍ସ ବ୍ୟବହାର କରନ୍ତି, ସେଗୁଡାକ ଆମେ ଫୁଲରୁ ହିଁ ପାଇଥାନ୍ତି। ଆବଶ୍ୟକତା ହେଉଛି ରବର। ରବର ଆମେ ପାଇଥାନ୍ତି ରବର ଗଛରୁ। ହେଉଛି ଅଠା, ଯୋଉଟାକୁ ଇଂଲିଶରେ ଆମେ କହିବା ଗମ୍। ଅଠା ଆମେ ପାଇଥାଉ ବାବୁଲ ଗଛରୁ। ବାବୁଲ ଗଛରୁ ଆମକୁ ଅଠା ମିଳେ। ଏବେ ଆମେ ଜାଣିଲେ ନା ଉଦ୍ଭିଦ ପାଖରୁ ଆମେ ଆମର ଆବଶ୍ୟକତା କ'ଣ ରହିଛି, କେମିତି ଆମକୁ ଉଦ୍ଭିଦ ଦୈନନ୍ଦିନ ଜୀବନ ଆମକୁ ସାହାଯ୍ୟ କରେ, ତା ସହିତ ତା ପାଖରୁ ଆମେ କୋଉ କୋଉ ଜିନିଷ ପାଇଥାନ୍ତି। ତାହେଲେ ମୁଁ ଆଜି ପାଇଁ ରହୁଛି। ଦେଖାହବ ଆଗାମୀ ଭିଡ଼ିଓରେ, ଆଉ କିଛି ନୂଆ ଜିନିଷ ଶିଖିବା। ସେ ପର୍ଯ୍ୟନ୍ତ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥ ରୁହ। ବାଏ।